ବର୍ଷା ହେଉଛି, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ସବୁଆଡ଼େ ପୁରା ଓଦା ହେଇଗଲି ପୁରା ସବୁଆଡ଼େ। ମୋବାଇଲ ବି ପାଣିରେ ପୁରା ଓଦା, ମୋବାଇଲ ବି ଓଦା, ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଗଲାଣି। ଯାହା ଚୁଟି ଝଡ଼ିଛି ଚନ୍ଦା ହେଇଗଲାଣି, ପୁଣି ବର୍ଷା ହେଲେ ଆହୁରି ଚନ୍ଦା ଦେଖାଯିବି। ଭିଡ଼ିଓ ଟିକେ ଭଲ ଲାଗିବନି, ସେଥିପାଇଁ ଭଲ ନ ଲାଗିଲେ ଗୋଟେ ଲାଇକ୍ କରିବ, ଲାଗିଲା କରିବନି। ଆଉ ଆମେ ଚାଲୁ ଓଲ ଦର୍ଶନ କରିବାକୁ ଶିବ ଠାକୁରଙ୍କୁ, ଭୋଳାନାଥ, ଜୟ ବାବା ଭୋଳାନାଥ କି ଜୟ। ପୁରା ବର୍ଷାରେ ଚାଲୁଛି ଆମେ। ଚାଲୁ ଚାଲିଛି ଆଉ ପୁରା କିଏ ରହିଛି ଗଜିନି ନାଲି ଆମ୍ବ କିଅର।
ଫାଇନାଲି ଆମେ ପହଞ୍ଚିଗଲୁ।
ଫାଇନାଲି ଆମେ ପହଞ୍ଚିଗଲୁ ଇନ୍ଦ୍ରେଶ୍ୱରଙ୍କ ପୀଠରେ। ଏଇଠି ଭିତରକୁ ରାସ୍ତା। ଏଇଟା ହେଉଛି ଓଲ, ପୁରା ଓଦା ହେଇକି ଚାଲୁଛି। ଏଇଟା ହେଉଛି ଇନ୍ଦ୍ରେଶ୍ୱର, ପୁରା ଓଦା, ମୋବାଇଲ ବି ପୁରା ଓଦା ହେଇଯାଇଛି। କହୁଛି ରହ ରହ, ସେ ଶୁଣିଲାନି। ଗାଡ଼ି ମଟର ଏସବୁ ରଖିଦେଇଛନ୍ତି, ସବୁ ଯାଉଛନ୍ତି।
ରହିଲେ ପରା ଛାଡ଼ ଲେଟ୍ ହେଇଯିବ। ଦୋକାନ ଫୋକାନ ଖୋଲିବା ନା ନାଇଁ ଯାଇକି?
ଦୋକାନ ଖୋଲିଗଲା କ'ଣ ଓଦା ହେଇକି ପୁରା ଏତେ ଓଦା, କିନ୍ତୁ ପୁରା ଓଦା ଓଦାରେ ଚାଲିଲୁ ଦର୍ଶନ କରିବାକୁ। ପହଞ୍ଚି ପହଞ୍ଚି ସବୁ ଓଦା, ମୋର କଳା ଟୋଟାଲ ଜଣା ପଡୁନି, ନହେଲେ ପୁରା ବି ଓଦା ହେଇଯାଇଛି ଦେହ ମୁଣ୍ଡ ସବୁ ଓଦା।
ସେମାନେ ପହଞ୍ଚିଯିବେଣି।
ଏଇଟା ହଉଛି ଓଲ ଗାଁ, ପବିତ୍ର ଗାଁ ଓଲ।
ଘରଟେ ତ ହବ ଆଉ କଣ।
ଏଠି ଦିଅ ମହାବଳ, ଏଠି ଲୋକମାନେ ବି ମହାବଳ, ଟୋଟାଲ କେହି ଆଡ଼େଇବେନି। ସବୁ ରାସ୍ତାଘାଟ ଜାମ୍ କରିବେ, ସବୁ କିଛି ଶୁଣିବେନି। ସେଠିକି ଆସିଯାଉ, ଯାହା ହଉଛି ହେଇଯାଉ, କିଛି ଶୁଣିବେନି, ପୁରା ଶହେ ଶହେ ଯିବେ।
ଝିଅଟା କେମିତି ଚଲେଇକି ଯାଉଛି।
ଫାଇନାଲି ବର୍ଷାରେ ଆମେ ଆସିକି ଓଦା ହେଇକି ପହଞ୍ଚିଗଲୁ ଓଲରେ। ଏଠି ଦେଖିପାରୁଥିବେ, ଏଟା ହଉଛି ଓଲ, ଇନ୍ଦ୍ରେଶ୍ୱରଙ୍କ ପୀଠ ଓଲ। ଏଠି ଷଣ୍ଢ ଅଛି, ବୃଷଭ ଅଛି, ଠାକୁରଙ୍କୁ ଚାହିଁକି ପୁରା ପୁରା ଚାହିଁକି ଅଛି ଠାକୁରଙ୍କୁ।
ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ।
ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏଟା ଭିତରକୁ ଏଣ୍ଟ୍ରି ଦେଖନ୍ତୁ, ପୁରା ବର୍ଷା ଓଦା ହେଇକି ପାଦ ଧୁଆ ହେଇଗଲା ଆଉ ସବୁ ବସିଛନ୍ତି ବର୍ଷାରେ।
ପାଦ ଧୁଆ ହେଇଗଲା ଆଉ ଓଦା ହେଇଗଲା।
ଏଇଟା ହଉଛି ଆମ ଗାଁ ପାଖ ପବିତ୍ର ପୀଠ, ଶୈବପୀଠ ଶ୍ରୀ ଶ୍ରୀ ବାବା ଇନ୍ଦ୍ରେଶ୍ୱର ଦେବାୟ। ଦେଖିପାରୁଥିବେ ଭିତରେ ଦୀପ ଲାଗିଛି, ସାପ ଲାଗିଛି, ଭାଇନା ବି ଅଛନ୍ତି ଏଠି। ଏଠି ଯାହାର ଯେଉଁ ମନସ୍କାମନା ନେଇ ଆସନ୍ତି, କିଏ ଖାଲି ହାତରେ ଫେରନ୍ତିନି। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଇକି ସମସ୍ତେ ଘରକୁ ଯାଆନ୍ତି। ଏଠି ପୂଜା ହେଉଛି ଠାକୁରଙ୍କର। ଆଉ ଏମାନେ ଦିଅ ମହାବଳକୁ, ଏଠି ଲୋକ ବି ମହାବଳ। ଦେଖ କେମିତି ପଶି ଯାଉଛନ୍ତି ଭିତରେ ସବୁ। ଏ ଭାଇନା ବି ମହାବଳ ତାଙ୍କଠୁ ଆହୁରି। ଗୋଟେ ଜାଗା ଛାଡୁନାହାନ୍ତି ଆଉ କିଏ ଦର୍ଶନ କରିବ କ'ଣ କରିବ, କିଛି ନାହିଁ। ଏଠି ବୃଷଭ ଦର୍ଶନ କରିବେ, ତାପରେ ଯାଇକି ମନ୍ଦିରକୁ ଯିବେ, ଭିତରକୁ ଏଣ୍ଟ୍ରି କରିବେ। ବର୍ଷା ଯୋଗୁଁ କିଏ କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି, ସବୁ ଭିତରେ ବସିଛନ୍ତି।
ଭାଙ୍ଗ ପଣା ଭାଙ୍ଗ ପଣା କରନ୍ତି ଆସୁନ।
ଚାଲୁନ ଭାଙ୍ଗଣ ଟିକେ ମାରିଦେବା। ଦେଖନ୍ତୁ ପୁରା ପ୍ରବଳ ବର୍ଷା, ସମସ୍ତେ ଭିତରେ ବସିଛନ୍ତି। ଏଇଟା ଦାନ ବାକ୍ସ,
ଭାଙ୍ଗ ପଣା ଯେ କଣ
ଏଟା ପୁରୀ ଭାଙ୍ଗ। ପୁରୀ ଭାଙ୍ଗ ଆସ କିଏ ଖାଇବ, ପୁରୀ ଭାଙ୍ଗ ଖାଇବ, ଗୋଟେ ଟେଲା ଖାଇବ, 2 ଦିନ ରହିବ।
ୟାର ୟାର ଗୋଟେ ରିଲ୍ସ କରିଦଉନ।
ଏପଟକୁ ଚନ୍ଦନ ଲଗେଇବୁନୁ।
ଦବାଙ୍ଗ ଟଙ୍କା ବାଟୁଛି ପକେଇକି ଆଉ
ଗୋଟେ
ଲାଇକ୍ ସବସ୍କ୍ରାଇବ ସବୁ କର।
ନା ଇଚ୍ଛା ହେଲେ କର, ଇଚ୍ଛା ନହେଲେ ନ କର।
ସେଇଠି ସେଇଠି ସେଇଠି। କିଛି ନାହିଁ, ଆମର ଲେଡିଜ କର୍ଣ୍ଣର ଅଛି, ଆଉ ଚଳେଇବାକୁ।
ଏଟା ଭାଙ୍ଗ ବଟା ହଉଛି, ଭାଙ୍ଗ ବଟା ଅଛି, ଭାଙ୍ଗ ଟା ପଡ଼ିଗଲେ ପୁଣି ଚାଲିବ ବାଟି। ଆଉ ଏଠି ସବୁ ଯେଉଁମାନେ ସବୁ ମାନସିକ କରିଛନ୍ତି, ଏମାନେ ସବୁ ନଡ଼ିଆ ସବୁ ଏଠି ଥୁଆ ହେଇଛି ତାଙ୍କର ସବୁ।
ଟଭା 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 ଗଛ, ଟଭା ଟଭା ଇଏ
ଟବା ହେଇଛି ଠାକୁରଙ୍କର, ଠାକୁରଙ୍କ ଭୋଗ ଲାଗିବ। ଏ 4-5ଟା ଥିଲା ରେ ଏଇଟା, କେତେଟା କ'ଣ ଅଛି ଟଭା ବା
କମଳା ଗଛ ଭଳିଆ ନା କମଳା ନା ଟଭା ଇଏ ଯେ କମଳା ଗଛ ଭଳିଆ ଦେଇଛି।
ହାତା ବି ଯୋଉ ସେଇ ସେ ଜୋରେ ବର୍ଷା ହଉଛି ଦେଖ। ହାତ ମାରିକି ଦେଖୁନୁ, ହାତ ମାରୁ ନହେଲେ
କମଳା ପତ୍ର ତା ନଡ଼ିଆ ଭିତରକୁ ବାହାରିବ ଏଠିକି କିଛି ପଡିଲା ଫଳା ଦେଲି କମଳା ଭଳିଆ ଟେଷ୍ଟ କେମିତି
ଚାଲିଛି ଭାଙ୍ଗ।
ଆଉ କିଏ ପିଇବ ଯେ?
ଦେଖନ୍ତୁ କେତେ ଜୋର ବର୍ଷା ହେଉଛି।
4 ଦିନ ଶୋଇছে ତୁ ଆଉ କ'ଣ? ସେମାନେ ଆସିନାହାନ୍ତି।
ଆସିନାହାନ୍ତି? ତାଙ୍କର ବଟା ସରିଲା, ଆଉ ଜଣେ ପୁଣି ବାଟୁଛନ୍ତି। ଭାଗ କରିକି ଆସିଛନ୍ତି, ଭାଙ୍ଗ ଖାଲି ବଟା ହେଇକି ଏଥିରେ ପଡ଼ିବ। ଆଉ ଠାକୁରଙ୍କ ଦର୍ଶନ କରିବାକୁ, ଠାକୁରଙ୍କ ଦର୍ଶନ କରିବାକୁ ପୁରା ପଳେଇ ଆସିଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଏଇଠି ଦର୍ଶନ କରିବାକୁ ଷଣ୍ଢ ପଳେଇ ଆସିଛି। ସଂକ୍ରାନ୍ତିରେ ଭୁଷ ପଳେଇ ଆସିଛି ଦର୍ଶନ କରିବାକୁ, ଦେଲେ କି କିଛି ଖାଉନି।
ମାରିବନି ସେ। ଟିକେ ଏପଟେ ସାଇଡ୍ ଆଡ଼କୁ, ଟିକେ ସାଇଡ୍।
ଖାଇଦେଇକି ଜମା ଜାନି, ଏଇଠି ଠିଆ ହ। ଷଣ୍ଢ ଟୋଟାଲ ଯାଉନି, କଦଳୀ ଖାଇବଲେ ଆସେ।
ଧର ଧର।
ଫାଇନାଲି ଠାକୁରଙ୍କ ପାଖରେ ଦୀପ ଲଗେଇଦେଲି। ଦେଖିପାରୁଥିବେ ଠାକୁରଙ୍କ ମନ୍ଦିର ଆଗ ସାମ୍ନାଟା। ଏଇଟା ହେଉଛି ଠାକୁର ମନ୍ଦିର, ଏଇଟା ହେଉଛି ଦୀପ ଷ୍ଟାଣ୍ଡ ଆଉ କରିଦେଉଛି। ଏଇଟା ହେଉଛି ଯଜ୍ଞ ଘର, ଠାକୁରଙ୍କର ଯଜ୍ଞ ମଣ୍ଡପ ଏଇଟା। ଏଇଠି ଠାକୁରଙ୍କ ଯଜ୍ଞ ହୁଏ। ଏଇଟା ହେଉଛି ରୋଷ ଘର ଠାକୁରଙ୍କର। ଏଇଟା ହେଉଛି ପାର୍ବତୀଙ୍କ ମନ୍ଦିର, ପାର୍ବତୀଙ୍କ ମନ୍ଦିର। ଏଇଟା ହେଉଛି ଦୀପ ଷ୍ଟାଣ୍ଡ, ଠାକୁର ମନ୍ଦିର। ଏଇଟା ହେଉଛି ଯଜ୍ଞ ଘର, ଠାକୁରଙ୍କର ଯଜ୍ଞ ମଣ୍ଡପ। ଏଇଟା ଯଜ୍ଞ ହୁଏ ଠାକୁରଙ୍କର ଏଇଠି। ଏଠି ବୃଷଭ ଅଛନ୍ତି, ଯେଉଁମାନେ ଦେଖିଥିଲେ। ଏଇଟା ପାରା ଫାରା ସବୁ ବସିଛନ୍ତି। ଏଠି ଶିବଙ୍କର ଗୋଟେ ମୂର୍ତ୍ତି ହେଇଛି ଏଇଠି ଗୋଟେ ପରେ। ଏଠି ଦେଖନ୍ତୁ, କାନ୍ଥରେ ଗୋଟେ ମୂର୍ତ୍ତିଟା ହେଇଛି ଶିବଙ୍କର। ଏଇଟା ବର୍ଷା ଜୋର ହେଲା, ପୁଣି ଭିତରେ ଆମେ ବାହାରକୁ ଯାଇନି। ଦୁଇ ପଟେ ଦୁଇଟା ବୃଷଭ ବସିଛନ୍ତି, ଏପଟେ ଗୋଟେ, ଏପଟେ ଗୋଟେ, ଦୁଇ ପଟେ ଦୁଇଟା ବୃଷଭ। ମଝିରେ ଫ୍ରଣ୍ଟରେ ପୁଣି ଗୋଟେ ବୃଷଭ ଅଛନ୍ତି। ଷଣ୍ଢ ବି ଠିଆ ହେଇଛି, ଯାଇନି ଅଲରେଡ଼ି। ସେ ଷଣ୍ଢ ବି ଠିଆ ହେଇଛି। ଆମେ ମନ୍ଦିର ଦର୍ଶନ କରିକି ବାହାରକୁ ପଳେଇ ଆସିଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେଥିପାଇଁ ରହୁଛି, ଜୟ ଶିବ ଶମ୍ଭୁ। ଆଜି ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ପ୍ରଭୁ ଶିବଙ୍କ କୃପାରୁ, ମହାବୀରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସମୃଦ୍ଧିରେ ଥାଆନ୍ତୁ। ଜୟ ଜଗନ୍ନାଥ। ରହୁଛି, ସମସ୍ତଙ୍କୁ ବାଏ ବାଏ।